ବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ୧୨ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ତେବେ ୧୨ ନମ୍ବର ଶ୍ଳୋକରେ ଆମେ ଆଗାମୀ ଅଧ୍ୟାୟରେ ପାଠ କରିଥିଲେ, କୁରୁକ୍ଷେତ୍ର ମଧ୍ୟସ୍ଥଳରେ ଅର୍ଜୁନଙ୍କ ଅନୁରୋଧ କ୍ରମେ ଭଗବାନ ବାସୁଦେବ ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ ଏବଂ ଅର୍ଜୁନ ଯେତେବେଳେ ଅନୁରୋଧ କଲେ, ହେ ବାସୁଦେବ, ମୋତେ ଟିକେ ଆପଣଙ୍କର ବିଶ୍ୱବ୍ୟାପୀ ଐଶ୍ୱରିକ ରୂପକୁ ଅନୁଗ୍ରହ କରି ଦେଖାଅ। ବାସୁଦେବ କହିଲେ, ଠିକ୍ ଅଛି ଅର୍ଜୁନ, ମୁଁ ତୁମକୁ ମୋର ସେ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପକୁ ଦେଖେଇବି, କିନ୍ତୁ ତୁମର ଏ ଚର୍ମନେତ୍ର ବଳରେ ତୁମେ ସେ ମୋର ଦିବ୍ୟ ସ୍ୱରୂପକୁ ପରିଦୃଶ୍ୟମାନ କରିପାରିବନି, ପରିଦୃଶ୍ୟମାନ କରିପାରିବ ନାହିଁ ବା ଅବଲୋକନ କରିପାରିବ ନାହିଁ। ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଅଛି, ତୁମେ ମୋର ସେଇ ବିରାଟ ଐଶ୍ୱରିକ ରୂପକୁ ଦର୍ଶନ କର। କୁରୁକ୍ଷେତ୍ର ମଧ୍ୟସ୍ଥଳରେ ଭଗବାନ ବାସୁଦେବଙ୍କର ବିଶ୍ୱ ରୂପକୁ ଦର୍ଶନ କରୁଛନ୍ତି ଅର୍ଜୁନ ଦିବ୍ୟ ଚକ୍ଷୁ ବଳରେ। ଏପଟେ ରାଜ ଉବାସ ମଧ୍ୟରେ ସଞ୍ଜୟ ମଧ୍ୟ ଦିବ୍ୟ ଚକ୍ଷୁ ବଳରେ ଭଗବାନ ବାସୁଦେବଙ୍କର ବିଶ୍ୱବ୍ୟାପୀ ଐଶ୍ୱରିକ ରୂପକୁ ଦୃଶ୍ୟମାନ ବା ଦର୍ଶନ କରୁଛନ୍ତି ଏବଂ ଧୃତରାଷ୍ଟ୍ରଙ୍କୁ ସମସ୍ତ ସମ୍ବାଦ ଗୋଟି ଗୋଟି କରି ଅନ୍ଧ ଧୃତରାଷ୍ଟ୍ରଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ଆଜି ଯେତେବେଳେ କୁରୁକ୍ଷେତ୍ର ମଧ୍ୟରେ ଭଗବାନ ବାସୁଦେବ ନିଜର ବିଶ୍ୱ ରୂପକୁ ଅର୍ଜୁନଙ୍କ ପାଖରେ ପରିଦୃଶ୍ୟମାନ କରେଇଛନ୍ତି, ଅର୍ଜୁନ ଦେଖୁଛନ୍ତି, ସେପଟେ ସଞ୍ଜୟ ମଧ୍ୟ ଦେଖୁଛନ୍ତି କି ସେ ବିଶ୍ୱବ୍ୟାପୀ ରୂପ, ସହସ୍ର ନୟନ, ସହସ୍ର ମସ୍ତକ, ସହସ୍ର ବଦନ, ଦିବ୍ୟ ସୁଗନ୍ଧ ଦେହ, ଦିବ୍ୟ ମାଳ, ଦିବ୍ୟ ପଟବସ୍ତ୍ର, ତାହା ଦେଖିବା ତ ଦୂରର କଥା। ସଞ୍ଜୟ କହୁଛନ୍ତି ରାଜାଙ୍କୁ ବୁଝେଇକି, ଧୃତରାଷ୍ଟ୍ରକୁ ବୁଝାଉଛନ୍ତି, ହେ ରାଜା, ସେ ରୂପ ଦେଖିବା ତ ଦୂରର କଥା, ସେ ରୂପ ହେଉଛି ମନ ଆଉ କଳ୍ପନାର ବାହାରେ। ଆଜି ସଞ୍ଜୟ ଗୋଟି ଗୋଟି କରି ବୁଝାଉଛନ୍ତି। ୧୨ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଆମେ ପାଠ କରିଥିଲେ ଭକ୍ତବନ୍ଧୁ। ତେବେ ଆଜି ଆମେ ପାଠ କରିବା ୧୩ ନମ୍ବର ଶ୍ଳୋକ ଠାରୁ। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ସେଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ସମସ୍ତେ ଏକାଠି ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭକ୍ତି ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନଂ ୧୩ଶ ଶ୍ଳୋକଃ। ତୈତ୍ରେକସ୍ତଂ ଜଗତ କୃତ୍ସ୍ନଂ ପ୍ରବିଭକ୍ତ ମନେକଧା ଅପଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ଅର୍ଜୁନ ଜ୍ଞାନନେତ୍ର ବଳରେ ଏହି ସମସ୍ତ ଜଗତ ହରିଙ୍କର ଦେହରେ ଏକତ୍ର ସମାବେଶ ହୋଇ ବିଭିନ୍ନ ଅଂଶରେ ବିଦ୍ୟମାନ ଥିବାର ଦେଖିଲେ। ଆଜି ଅର୍ଜୁନ ଦେଖୁଛନ୍ତି ଜ୍ଞାନନେତ୍ର ବଳରେ, ଦିବ୍ୟ ଚକ୍ଷୁ ବଳରେ ଅର୍ଜୁନ ଦେଖୁଛନ୍ତି, ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରୁଛନ୍ତି। ପୁଣି ଦେଖୁଛନ୍ତି ଅର୍ଜୁନ ଜ୍ଞାନନେତ୍ର ବଳରେ ଦେଖୁଛନ୍ତି ଏହି ସମସ୍ତ ଜଗତ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ହରିଙ୍କର ଦେହରେ ଏକତ୍ର ସମାବେଶ ହୋଇ ବିଭିନ୍ନ ଅଂଶରେ ବିଦ୍ୟମାନ ଥିବାର ଦେଖିଲେ। ଯେଉଁ ଶରୀରରେ ଆଜି ଅର୍ଜୁନ ଦେଖୁଛନ୍ତି ଜ୍ଞାନନେତ୍ର ବଳରେ ଏ ପୃଥିବୀ, ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ସେଇ ଭଗବାନଙ୍କ ସ୍ୱରୂପ ଭିତରେ ବିଦ୍ୟମାନ ହୋଇ ରହିଛି, ଆଜି ଅର୍ଜୁନ ଦେଖୁଛନ୍ତି। ତୈତ୍ରେ କସ୍ତଂ, ଏହି ସମସ୍ତ ଜଗତ, ତତ୍ର କସ୍ତଂ ଜଗତ କୃଷ୍ଣଂ, ଏହି ସମସ୍ତ ଜଗତ ପ୍ରବିଭକ୍ତ ମନେ କଥା ଅବଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା।
ଅର୍ଜୁନ ଜ୍ଞାନ ନେତ୍ର ବଳରେ ଏହି ସମସ୍ତ ଜଗତ ହରିଙ୍କର ଦେହରେ ଏକତ୍ର ସମାବେଶ ହୋଇ ବିଭିନ୍ନ ଅଂଶରେ ବିଦ୍ୟମାନ ଥିବାର ଦେଖିଲେ। 14 ନମ୍ବର ଶ୍ଲୋକରେ କ'ଣ ଦେଖିଲେ? ତତଃ ସ ବିସ୍ମୟାବିଷ୍ଟ ହୃଷ୍ଟ ରୋମା ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଳିରଭାସତ। ଅର୍ଜୁନ ଏ ରୂପ ଦେଖି ଚକିତ ହୋଇ ପ୍ରେମ ପୁଲକରେ କର ଯୋଡ଼ି ପ୍ରଣାମ କରି କହିଲେ, ଯେତେବେଳେ ଏ ଜୀବ ଭୟଭୀତ ହୋଇଯାଏ, ସେତେବେଳେ ତା ଅନ୍ତର ଭିତରେ ଆପେ ଆପେ ଭକ୍ତିଭାବ ଜାଗ୍ରତ ହୋଇଯାଏ। ସେଇଥିପାଇଁ ଆଜ୍ଞା କଥାରେ କହନ୍ତିନି, ଭୟ କଲେ ଭକ୍ତି ଆପେ ଆପେ ଆସିଯିବ। ତେଣୁ ଅର୍ଜୁନ ଆଜି ଯେତେବେଳେ ଭଗବାନ ବାସୁଦେବଙ୍କର ବିଶ୍ୱରୂପକୁ ଦର୍ଶନ କରୁଛନ୍ତି, ଅର୍ଜୁନ ଜ୍ଞାନନେତ୍ର ବଳରେ ଦେଖୁଛନ୍ତି ଏହି ସମସ୍ତ ଜଗତ ହରିଙ୍କର ଦେହରେ ଏକତ୍ର ସମାବେଶ ହୋଇ ବିଭିନ୍ନ ଅଂଶରେ ବିଦ୍ୟମାନ ଥିବାର ଦେଖୁଛନ୍ତି। ଏବଂ ତତଃ ବିସ୍ମୟାବିଷ୍ଟ, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଭୟଭୀତ ହେଇଯାଉଛନ୍ତି। ହୃଷ୍ଟ ରୋମା ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଳିର ଭାସତ। ଅର୍ଜୁନ ଏ ରୂପ ଦେଖି ଚକିତ ହୋଇ ପ୍ରେମ ପୁଲକରେ କର ଯୋଡ଼ି ପ୍ରଣାମ କରି କହିଲେ, ଏ ବୃକ୍ଷ ପର୍ବତ ନଦୀ ନଦ ସକଳ ପ୍ରାଣୀ ଯେ ସମୁଦ୍ର। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ସବୁ ଅଛି, ସ୍ଥାବର ଜଙ୍ଗମ, ପଶୁ ପକ୍ଷୀ, ପାହାଡ଼ ପର୍ବତ, ନଦୀ ସାଗର, ବନ ଗିରି, ଯାହା ସବୁ ଅଛି, ଏ ବିଶ୍ୱ ସଚରାଚର ଜଗତ ଭିତରେ ଯାହା ସବୁ ଅଛି, ଆଜି ଅର୍ଜୁନ ଦେଖୁଛନ୍ତି ଦିବ୍ୟ ଚକ୍ଷୁ ବଳରେ ଭଗବାନ ବାସୁଦେବଙ୍କ ବିଶ୍ୱରୂପ ଭିତରେ ତାହା ସବୁ ପରିଦୃଷ୍ଟମାନ ହେଉଛି। ଏ ବୃକ୍ଷ ପର୍ବତ ଏ ନଦୀ ନଦ ସକଳ ପ୍ରାଣୀ ଯେ ସମୁଦ୍ର, ଏହି ଯେ ସମସ୍ତ ଜଗତ ବିଭିନ୍ନ ଅଂଶରେ ବ୍ୟାପିତ, ଏକାଂଶେ ସେ ହରି ଦେହରେ ଅର୍ଜୁନ ଦେଖ ଜ୍ଞାନରେ। ଏ ହୋଇଣ ଚକିତ ଅର୍ଜୁନ ପୁଲକେ କର କୁଜୋଡ଼ିଣ ପ୍ରଣାମ କରି ନତ ଶିରେ ଏ କହିଲେ କର ଯୋଡ଼ି ଖରେ। ଆଜି ଯେତେବେଳେ ଭଗବାନ ବାସୁଦେବଙ୍କର ବିଶ୍ୱରୂପକୁ ଦର୍ଶନ କରୁଛନ୍ତି କୁରୁକ୍ଷେତ୍ର ଯୁଦ୍ଧର ମଧ୍ୟସ୍ଥଳରେ ସଖା ଅର୍ଜୁନ ଦେଖୁଛନ୍ତି, ଜ୍ଞାନନେତ୍ର ବଳରେ ଅର୍ଜୁନ ଦେଖୁଛନ୍ତି ସେଇ ବାସୁଦେବଙ୍କ ବିଶ୍ୱରୂପ ମଧ୍ୟରେ ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ବୃକ୍ଷ ପର୍ବତ ନଦୀ ନଦ ହ୍ରଦ ସାଗର ପଶୁ ପକ୍ଷୀ ପତଙ୍ଗ କୀଟ ସବୁକିଛି ସେଇ ଭଗବାନଙ୍କ ଶରୀରରେ ପୃଥକ ପୃଥକ ହୋଇ ଅବସ୍ଥାପିତ ହୋଇଛନ୍ତି। ଏସବୁ ଦେଖି ଅର୍ଜୁନ ଭୟଭୀତ ହେଇଯାଉଛନ୍ତି, ଚକିତ ହୋଇପଡ଼ୁଛନ୍ତି ଏବଂ ଭୟରେ ହୃଦୟରେ ଆହୁରି ଆହୁରି ଅନାବିଳ ଭକ୍ତି ଜାଗ୍ରତ ହେଉଛି। ଭଗବାନଙ୍କର ବିଶ୍ୱରୂପ ଦେଖି ଅର୍ଜୁନଙ୍କ ହୃଦୟରେ ଆଜି ଅନାବିଳ ପ୍ରେମ ଭକ୍ତି ଜାଗ୍ରତ ହେଇଛି ଏବଂ ଭୟରେ ପ୍ରେମ ପୁଲକରେ ଭକ୍ତି ଭାବରେ ଭକ୍ତିରେ ପ୍ରେମ ପୁଲକରେ କର ଯୋଡ଼ି ନତଶିର ମୁଣ୍ଡକୁ ନୁଆଇଁ ଦେଇ ମୁଣ୍ଡିଆ ମାରି କର ଯୋଡ଼ି କରି ମୁଣ୍ଡକୁ ନୁଆଇଁ ଦେଇ କର ଯୋଡ଼ି ମୁଣ୍ଡକୁ ନୁଆଇଁ ଦେଇ ମୁଣ୍ଡିଆ ମାରୁଛନ୍ତି। ଭଗବାନ ବାସୁଦେବଙ୍କୁ ପ୍ରଣାମ କରି କହୁଛନ୍ତି, କ'ଣ କହୁଛନ୍ତି? ଆଜି 15 ନମ୍ବର ଶ୍ଳୋକରେ ପାଠ କରିବା। କାହିଁକି ଭୟଭୀତ ହେଇଯାଉଛନ୍ତି ଅର୍ଜୁନ? କ'ଣ ଦେଖିଲେ? ଦେଖିପାରିବେନି ବୋଲି ତ ଭଗବାନ ଅର୍ଜୁନକୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ଆଜି ଦିବ୍ୟ ଚକ୍ଷୁ ବଳରେ ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧର ମଧ୍ୟସ୍ଥଳରେ ଭଗବାନଙ୍କର ମହାବିରାଟ ଐଶ୍ୱର୍ଯ୍ୟ ଭଣ୍ଡାରକୁ ଦେଖୁଛନ୍ତି। ସହସ୍ରବଦନ, ସହସ୍ରମୁଖ, ସହସ୍ର ନୟନ, ଅପୂର୍ବ ଦିବ୍ୟକାନ୍ତି, ସହସ୍ର ସୂର୍ଯ୍ୟ ଏକତ୍ର ଉଦୟ ହେଲେ ସେ ଜ୍ୟୋତିକି ସମାନ ହେବେ ନାହିଁ। ଏବଂ ଅର୍ଜୁନ ଦେଖୁଛନ୍ତି ଆଜି ପ୍ରଭୁ ବାସୁଦେବଙ୍କ ବିଶ୍ୱରୂପ ଭିତରେ ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯାହା ସବୁ ଅଛି, ଆଜି ଅର୍ଜୁନ ଦେଖୁଛନ୍ତି ବିଶ୍ୱରୂପ ମଧ୍ୟରେ ଭଗବାନଙ୍କ ଶରୀରରେ ତାହା ସବୁ ସେମିତି ଅଛି, ପରିଦୃଶ୍ୟମାନ ହେଉଛି ଅର୍ଜୁନଙ୍କୁ। ଅର୍ଜୁନ ଆଜି ଚକିତ ହୋଇପଡ଼ୁଛନ୍ତି, ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି, ଭୟଭୀତ ହୋଇପଡ଼ୁଛନ୍ତି। ପ୍ରେମ ପୁଲକରେ ମୁଣ୍ଡକୁ ନୁଆଇ ଦେଇ ଭକ୍ତି ଭାବରେ ପ୍ରଣାମ କରୁଛନ୍ତି ବାସୁଦେବଙ୍କ ପାଦ ପଙ୍କଜରେ। ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି, ଧନ୍ୟ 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 ହେଇଗଲି। ଇଏ କ'ଣ ମୁଁ ଦେଖୁଛି ପ୍ରଭୁ? ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ ଇଏ କ'ଣ ଦେଖୁଛି? ମୁଁ ଆଜି ପୃଥିବୀ ଭିତରେ ଯାହା ଦେଖୁଥିଲି, ବିଶ୍ୱ ସଚରାଚର, ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯେଉଁ ଯାହା ଦେଖୁଥିଲି, ମଣିଷ, ଜୀବ ଜନ୍ତୁ, ପଶୁ ପକ୍ଷୀ, ତରୁ ଲତା, କୀଟ ପତଙ୍ଗ, ନଦୀ, ପାହାଡ଼, ପର୍ବତ, ସାଗର, ଆଜି ସେ ସବୁକୁ ମୁଁ ଆଜି ତୁମ ଶରୀର ଭିତରେ, ଦିବ୍ୟ ଶରୀର ଭିତରେ, ବିଶ୍ୱ ରୂପ ଭିତରେ ତାହା ମୋତେ ଦେଖିବାକୁ ପାଉଛି। ଅସଂଖ୍ୟ ମୁଖ, ଅସଂଖ୍ୟ ବଦନ, ଅସଂଖ୍ୟ ନୟନ, ଅନେକ ଆଶ୍ଚର୍ଯ୍ୟ ଜିନିଷ ମଧ୍ୟ ଦେଖୁଛି। ଦିବ୍ୟ ମାଳ, ଦିବ୍ୟ ପଟବସ୍ତ୍ର, ଦିବ୍ୟ ସୁଗନ୍ଧ ଦେହ, କି ଅପୂର୍ବ ସୁଗନ୍ଧ ଆପଣଙ୍କ ଶରୀରରୁ ବାହାରୁଛି। ମୁଁ କୃତାର୍ଥ ହେଇଯାଉଛି ପ୍ରଭୁ, ମୁଁ ଆଜି ଭୟଭୀତ ହେଇଯାଉଛି। ଏସବୁ ଦେଖି ମୁଁ ଆଜି ଭୟଭୀତ ହେଇଯାଉଛି। ତେଣୁ ଏସବୁ ଆଜି ଅର୍ଜୁନଙ୍କର ଭଗବାନ ବାସୁଦେବଙ୍କର ବିଶ୍ୱରୂପକୁ ଦେଖି ଅର୍ଜୁନ ଭୟଭୀତ ହେଇପଡ଼ୁଛନ୍ତି। ଭୟରେ ଭକ୍ତି ଜାଗ୍ରତ ହେଇପଡ଼ୁଛି ଏବଂ ହାତକୁ ଯୋଡ଼ି ଦେଇ, ମୁଣ୍ଡକୁ ନୁଆଇ ଦେଇ, ହାତକୁ ଯୋଡ଼ି ପ୍ରେମ ପୁଲକରେ ଭକ୍ତି ଭାବରେ ଆଜି ଅର୍ଜୁନ ନତମସ୍ତକ ହୋଇ ପ୍ରଣାମ କରୁଛନ୍ତି। ତାପରେ ଭକ୍ତବନ୍ଧୁ, ଆମେ ଆଗାମୀ ଅଧ୍ୟାୟରେ ଅର୍ଜୁନ କ'ଣ କହୁଛନ୍ତି ଭଗବାନଙ୍କୁ, ଭଗବାନଙ୍କର ବିଶ୍ୱରୂପ ପରିଦୃଶ୍ୟ, ଭଗବାନଙ୍କର ବିଶ୍ୱରୂପକୁ ଅବଲୋକନ କରି ଭୟଭୀତ ହୋଇଯାଇ ପ୍ରଣାମ, ମୁଣ୍ଡ ମସ୍ତକ ନୁଆଇଁ ପ୍ରଣାମ କରି ଆଜି ଅର୍ଜୁନ କେଉଁ କଥା କହିବେ ତାହା ଆମେ ଆଗାମୀ ଅଧ୍ୟାୟରେ ପାଠ କରିବା 15 ନମ୍ବର ଶ୍ଳୋକରେ। ତେଣୁ ଆଜି ଆମେ ପାଠ କଲେ 14 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ତେବେ ଏ ଅଧମକୁ ଆଜି ଏଇଠାରେ ଭିଡ଼ିଓ ସାଙ୍ଗ କରିବା ପାଇଁ ଆପଣମାନେ ଅନୁମତି ଦିଅନ୍ତୁ। ଅନୁମତି ନେବା ପୂର୍ବରୁ ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଅଛି ଏବଂ ଆଜିର ଭିଡ଼ିଓକୁ ସାଙ୍ଗ କରିବା ପାଇଁ ଆପଣମାନଙ୍କ ଠାରୁ ଅନୁମତି ଭିକ୍ଷା କରୁଛି ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭକ୍ତି ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।